ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଦୀପ ପୁରୋହିତଙ୍କ ନାଁରେ ଆନୁଷ୍ଠାନିକ ଭାବରେ ମୋହର ମାରିଛି ବିଜେପି। ଯଦିଓ ପୂର୍ବରୁ ସେ ଟିକେଟ୍ ପାଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଦଳ ତାଙ୍କ ନାଁ ଘୋଷଣା କରିଛି। ପ୍ରଦୀପ ପୁରୋହିତ 14 ତାରିଖ ଦିନ ନାମାଙ୍କନ ଭରିବେ ବୋଲି ସୂଚନା ମିଳିଛି। ତେବେ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ବିଜେଡିର ପ୍ରାର୍ଥୀ କିଏ ହେବେ ସେ ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ଦଳ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି, ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଟିକେଟ୍ ଦେଇ ଅନୁକମ୍ପା ସାଉଁଟିବା ଲକ୍ଷ୍ୟରେ ରହିଛି ଶାସକ ଦଳ। ଆଉ କଂଗ୍ରେସ ମଧ୍ୟ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କୁ ମଇଦାନକୁ ଆଣି ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବା ଲକ୍ଷ୍ୟରେ ରହିଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏକ ଚାଷୀବହୁଳ ଅଞ୍ଚଳ। 80% ଭୋଟର ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଚାଷୀଙ୍କ ଭୋଟ ହାତେଇବା ପାଇଁ ବିଜେଡି ବିଜେପି ଭିତରେ ଏବେଠାରୁ ଆରମ୍ଭ ହୋଇଯାଇଛି ବଳ କଷାକଷି। କିଏ କେତେ ଚାଷୀ ଭୋଟ ହାତେଇବ? ବିଜେଡି ଫସଲ ବୀମା ଯୋଜନାରେ ଚାଷୀଙ୍କୁ କାହିଁକି କ୍ଷତିପୂରଣ ମିଳୁନି, ସେଥିପାଇଁ କେନ୍ଦ୍ରର ବିଜେପି ସରକାରକୁ ଦାୟୀ କରୁଛି। ଏପଟେ ବିଜେପି ମଧ୍ୟ ଚାଷୀଙ୍କୁ ଅସ୍ତ୍ର କରି ବୋନସ୍ ଆଉ ସବସିଡିର କଥା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ଅନ୍ୟପଟେ କଂଗ୍ରେସ ଉଭୟ ବିଜେପି ଆଉ ବିଜେଡିକୁ ସମାଲୋଚନା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁଦିନ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ସେଦିନ ଆମେ ପ୍ରଦୀପ ପୁରୋହିତଙ୍କ ସହିତ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ଯେ ତାଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ଖୁବ୍ ଅଧିକ ଅଛି। ଗତକାଲି ମଧ୍ୟ କୁହାଯାଇଥିଲା ଜଣେ ବିଧାୟିକାଙ୍କ ମାଧ୍ୟମରେ, ଆଉ ଆଜି ବିଧିବଦ୍ଧ ଭାବରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। କେତେବେଳେ ଆଉ କେମିତି ହେଇଛି ଘୋଷଣା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ଯେତେବେଳେ ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ତାର ପରବର୍ତ୍ତୀ ସମୟରେ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ବିଜେପି ପକ୍ଷରୁ ସର୍ବାଗ୍ରେ ରହିଥିଲା ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ବୋଲି ଗୋଟେ ପ୍ରକାର ଅଣ ଆନୁଷ୍ଠାନିକ ଭାବରେ କୁହାଯାଇଥିଲା ବିଜେପି ପକ୍ଷରୁ। ତେବେ ଦେଖିବାକୁ ଗଲେ ଗତକାଲି ମଧ୍ୟ ବିଜେପିର ବିଧାୟକ କୁସୁମ ଟେଟେ ସେ ମଧ୍ୟ ଗୋଟେ ପ୍ରକାର ସ୍ଥିର କହିଥିଲେ କି ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ ଏବଂ ତାର ପରବର୍ତ୍ତୀ ସମୟରେ ପଦ୍ମପୁର ପ୍ରାର୍ଥୀ ଭାବରେ ବିଜେପିର ପ୍ରାର୍ଥୀ ହେଉଛନ୍ତି ଏବଂ ତାଙ୍କୁ ହାଇକମାଣ୍ଡ ପକ୍ଷରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ବୋଲି କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରଦୀପ ପୁରୋହିତ ମଧ୍ୟ କହିଥିଲେ। ତେବେ ଆଜି ଗୋଟେ ପ୍ରକାର ଆନୁଷ୍ଠାନିକ ଭାବରେ ସଂସଦୀୟ ବୋର୍ଡ, ବିଜେପିର ସଂସଦୀୟ ବୋର୍ଡ ଇସ୍ତାହାର ଜାରି କରିଛି ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଦୀପ ପୁରୋହିତ ବିଜେପିର ପ୍ରାର୍ଥୀ ହେଉଛନ୍ତି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ 2009ରୁ 14 ପଦ୍ମପୁରରେ ବିଧାୟକ ରହିଥିଲେ ପ୍ରଦୀପ ପୁରୋହିତ ରହିଥିଲେ ଏବଂ 2019ରେ ମାତ୍ର 5734 ଖଣ୍ଡ ଭୋଟରେ ବିଜେଡ଼ିର ବର୍ତ୍ତମାନର ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ ହାରିଯାଇଥିଲେ। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପଦ୍ମପୁର, ଯାହାକି ଆପଣ ମଧ୍ୟ ଆଲୋଚନା କରୁଥିଲେ, ଚାଷୀ ବହୁଳ ନିର୍ବାଚନ ମଣ୍ଡଳୀ, କାରଣ 80% ଭୋଟର ଏଠାରେ ଚାଷୀ ଅଛନ୍ତି। ଏବଂ ଦେଖିବାକୁ ଗଲେ ଏହାର ଯେଉଁ ଉପନିର୍ବାଚନ ହେବ, ଏହି ଉପନିର୍ବାଚନରେ ମଧ୍ୟ ଗୋଟେ ପ୍ରକାର ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଚାଷୀ ପ୍ରସଙ୍ଗ, ଚାଷ ଏବଂ କେଉଁଭଳି ଭାବରେ କୃଷକମାନଙ୍କର ପ୍ରସଙ୍ଗ ହିଁ ମୁଖ୍ୟ ମୁଦ୍ଦା ରହିବ। କାରଣ ଆପଣ ଯେଉଁଭଳି ଭାବରେ ଗତକାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ପ୍ରଦୀପ ପୁରୋହିତଙ୍କର କି ଯେଉଁଭଳି ଭାବରେ ରାଜ୍ୟ ସରକାର କହିଥିଲେ ଏମ୍ଏସ୍ପି କଥା, ଏମ୍ଏସ୍ପି କାହିଁକି ବଢ଼ାଯାଉନି ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଏମ୍ଏସ୍ପି ବୃଦ୍ଧି କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏମ୍ଏସ୍ପି ବୃଦ୍ଧି କରାଯାଇନି। ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ଫସଲ ବୀମାକୁ ନେଇ ମଧ୍ୟ ମୁଦ୍ଦା କରାଯିବ। ତେବେ ଏସବୁ ଭିତରେ ଦେଖିବାକୁ ଗଲେ ଯଦିଓ ମୁଦ୍ଦା ରହିବ, ମୁଖ୍ୟ ମୁଦ୍ଦା ରହିବ କୃଷକ ଏବଂ ଚାଷ ମୁଖ୍ୟ ମୁଦ୍ଦା ରହିବ, ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ଗଲେ ବିଜେଡି ଏବଂ କଂଗ୍ରେସର ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। କିଛି ସମୟ ପୂର୍ବରୁ ଆମେ ମଧ୍ୟ ବିଜେଡି ସାଂସଦ ମୁନା ଖାନଙ୍କର ପ୍ରତିକ୍ରିୟା ନେଉଥିଲୁ, ତା ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ କିଏ ହେବ। ତେବେ ଦେଖିବାକୁ ଗଲେ ଗୋଟେ ପ୍ରକାର ଅଙ୍କ କଷା ଚାଲିଛି ଏବଂ ଗ୍ରାଉଣ୍ଡରୁ ବିଜେଡି ପକ୍ଷରୁ ଗୋଟେ ପ୍ରକାର ରିଭ୍ୟୁ କରାଯାଉଛି କି କିଏ ହେବ, ବିଜୟ ରଞ୍ଜନ ସିଂ ଦିବଙ୍ଗତ ବିଧାୟକ ତାଙ୍କର କିଏ ଘର ଲୋକ ହେବେ ନା ଆଉ କିଏ ହେବ। ଏସବୁ ବିଷୟରେ ପୁରା ଗ୍ରାଉଣ୍ଡରୁ ଏକ ପ୍ରକାର ଏକ୍ସରସାଇଜ କରୁଛି ବିଜେଡି ଏବଂ ଖୁବ୍ ଶୀଘ୍ର ନାଁ ଘୋଷଣା ଏବଂ ଦିନେ ଦୁଇ ଦିନ ଭିତରେ ନାଁ ଘୋଷଣା ହେବ ଏବଂ ଯିଏ ବି ପ୍ରାର୍ଥୀ ହେବ ଏଥରକ ବିଜୟ ଲାଭ କରିବ ବୋଲି ବିଜେଡି ସାଂସଦ ମୁନା ଖାନ କହିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ କଡ଼ା ଟକ୍କର ହେବ। ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ସୁର ରାଉତରାୟ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି କି ସତ୍ୟଭୂଷଣ ସାହୁ କି ପଦ୍ମପୁର ଅଞ୍ଚଳର ଜଣେ ଟାଣୁଆ ନେତା, ତାଙ୍କୁ କରାଯିବ ବୋଲି ସେ ଏକ ପ୍ରକାର ନିଶ୍ଚିନ୍ତ କହିଛନ୍ତି। ଏବଂ ଯଦିଓ ତାଙ୍କର ମଧ୍ୟ ସଂସଦୀୟ ବୋର୍ଡ ପକ୍ଷରୁ ଗୋଟେ ପ୍ରକାର ଆସିଲେ, ସ୍ୱୀକୃତି ଆସିଲେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ, କିନ୍ତୁ ଯାହା କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ସତ୍ୟଭୂଷଣ ସାହୁ ହିଁ ହେବେ କଂଗ୍ରେସର ଉପନିର୍ବାଚନ ଲାଗି ପ୍ରାର୍ଥୀ ହେବେ।
ତେବେ ଏସବୁ ଭିତରେ ନିଶ୍ଚିତ ରୂପରେ ଧାମନଗର ନିର୍ବାଚନ ଉପନିର୍ବାଚନରେ ଯେଉଁଭଳି ଫଳାଫଳ ରହିଥିଲା, ସେ ଫଳାଫଳ ଏଠାରେ ଦେଖିବାକୁ ମିଳିବ, ସେ ପ୍ରଭାବ ପଡ଼ିବ ନା ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ପ୍ରଦୀପ ପୁରୋହିତଙ୍କର ଆନୁଷ୍ଠାନିକ ନାଁ ଘୋଷଣା ହୋଇଛି ବିଜେପି ପକ୍ଷରୁ ଏବଂ ଆସନ୍ତା 14 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କ ସହିତ ସମସ୍ତ ବିଜେପିର ବିଧାୟକମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ 14 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ସଂଗ୍ରାମ,
ଧନ୍ୟବାଦ।